ତାହେଲେ ଶୁଣ ରୂପସୀ।
କୁହ।
ଶ୍ରୀରାମ ବୋଲନ୍ତି ତୁଗୋ ଶୁଣ ନାରୀ ବର, ସୀତା ବିନୁ ମୋର ନେତ୍ର ନ ପଡ଼େ କାର। ଶ୍ରୀରାମ ବୋଲନ୍ତି ତୁଗୋ ଶୁଣ ନାରୀ ବର। ରୂପସୀ, ସୀତାଙ୍କୁ ବିବାହ କରିବା ପରେ ମଧୁଶଯ୍ୟା ମଣ୍ଡପରେ ମୁଁ କୁଳପ୍ରଦୀପ ନିୟମ କରିଛି।
ହେ ସୁନ୍ଦର, ହଁ
ସୀତାଙ୍କ ବ୍ୟତୀତ ମୋର ନେତ୍ର କେବେ ହେଲେ ଅନ୍ୟ ନାରୀମାନଙ୍କ ଉପରେ ପଡ଼ିବ ନାହିଁ।
ହେ ସୁନ୍ଦର, ଇଏ କେଉଁ ନୂଆ କଥା କହିଲ?
ହଁ, ନୂଆ କଥା
ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ସ୍ତ୍ରୀ ମଧୁଶଯ୍ୟା ମଣ୍ଡପରେ ଶପଥ କରିଥାନ୍ତି, ତମେ ସେମିତି ଶପଥ କରିଛ?
ନା ନା, ମୁଁ ନିୟମ ଯେ କରିଅଛି ଜନକର ଝିଅ, କୁଳଦୀପ ସାକ୍ଷୀ ରଖି ଛୁଇଁ ଅଛି ଦେହ। ନିୟମ ଯେ କରିଅଛି ଜନକର ଝିଅ। ରୂପସୀ, ସୀତାଙ୍କୁ ବିବାହ କରି ସାରିବା ପରେ ମଧୁଶଯ୍ୟା ମଣ୍ଡପରେ ମୁଁ କୁଳପ୍ରଦୀପ ନିୟମ କରିଛି।
ସୁନ୍ଦର, ହଁ ସୁନ୍ଦର।
ସୀତାଙ୍କ ବ୍ୟତୀତ ଅନ୍ୟ ନାରୀ ବିବାହ କରିବି ନାହିଁ, ସେଇଥିପାଇଁ ତୁମକୁ ମୁଁ ମନା କରୁଛି।
ଆଚ୍ଛା ସୁନ୍ଦର,
ସୀତାଙ୍କ ବ୍ୟତୀତ ନ ଚାହିଁବି ଆନ ନାରୀ, ଏ ବଚନ ସତ୍ୟ ସତ୍ୟ ଜାଣ ହେ ସୁନ୍ଦରୀ। ସୀତାଙ୍କ ବ୍ୟତୀତ ଅନ୍ୟ ନାରୀ ବିବାହ କରିବି ନାହିଁ, ଆଉ ମଧ୍ୟ ଅନ୍ୟ ନାରୀର ଅଙ୍ଗସ୍ପର୍ଶ ମୁଁ କେବେ କରିବି ନାହିଁ।
ହଁ ହେଲେ କାହିଁକି?
ସେଇଥିପାଇଁ ତୁମକୁ ମନା କରୁଛି, ତମେ ଯେତେ ଶୀଘ୍ର ପାର ଏ ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଅ।
ନା ସୁନ୍ଦର ନା। ହେ ସୁନ୍ଦର, କେତେ କାମନାର ଆଶା ନେଇ ମୁଁ ତୁମ ନିକଟକୁ ଛୁଟି ଆସିଛି ସୁନ୍ଦର,
ହେଲେ ମୁଁ ତ ମନା କରୁଛି, ବିବାହ କରିସାରିଛି, ମୋ ନିକଟରେ ମୋର ସ୍ତ୍ରୀ ଅଛନ୍ତି।
ତମେ ମତେ ଥରେ ରଖିଦଉନ। କଣ ହେଲେ ଥରେ ବା ଆସ ରସିକ ରାଜା ଥରେ ହେ ଥରେ ମୁଁ ଝୁରି ମରେ ତୁମ ପ୍ରେମରେ।
ନା ନା,
ଆସ ହେ ବନ୍ଧୁ ଆସ, ମୋର ପାଖରେ ବସ, ସୁରତି କରିବା ଏଠାରେ ହେ ଥରେ ମୁଁ ଝୁରି ମରେ ତୁମ ପ୍ରେମ। ହେ ସୁନ୍ଦର, କାମାନଳ ଜଳେ ଭାସୁଛି ମୁଁ ସୁନ୍ଦର, ଥରେ ମାତ୍ର ମୋତେ ରଖିନିଅ।
କୁହ। ନା, ମୁଁ ବାରମ୍ବାର ମନା କରୁଛି, ମୁଁ ବିବାହ କରିସାରିଛି, ମୋ ନିକଟରେ ମୋର ସ୍ତ୍ରୀ ଅଛନ୍ତି, ହେଲେ ଅନ୍ୟ ନାରୀ ଗ୍ରହଣ କରିବା ମୋ ପକ୍ଷେ ଉଚିତ ନୁହଁ।
ଆସ ହେ ବନ୍ଧୁ ଆଜା, ସଜାଇ ଅଛି ସେଜା, କେଳି କରିବା ବନସ୍ତରେ ହେ ଥରେ ମୁଁ ଝୁରି ମରେ ତୁମ ପ୍ରେମ। ହେ ସୁନ୍ଦର, ତୁମ ରୂପ ଦେଖି ମୁଁ ମୋହିନୀ ହୋଇଯାଇଛି ସୁନ୍ଦର।
କୁହ। ଯେତେ ଯାହା କହିଲେ ବି ସୁଦ୍ଧା ମୁଁ ତୁମର ଅନୁରୋଧକୁ କେବେ ରକ୍ଷା କରିପାରିବି ନାହିଁ ରୂପସୀ। ଯେତେ ଶୀଘ୍ର ପାର ତୁମେ ସ୍ଥାନ ଛାଡ଼ି ଚାଲିଯାଅ।
କାହିଁକି? ନା ସୁନ୍ଦର ନା, ତମେ ମତେ ରଖିବ ସୁନ୍ଦର।
ନା।
ମୁଁ ବିବାହ କରିସାରିଛି, ଅନ୍ୟ ପତ୍ନୀ ଗ୍ରହଣ କରିପାରିବି ନାହିଁ। ତମେ ଯେତେ ଶୀଘ୍ର ପାର ଏ ସ୍ଥାନ ଛାଡ଼ି ତମେ ଅନ୍ୟତ୍ର ଚାଲିଯାଅ।
ହେ ସୁନ୍ଦର, ତମ ପିତା ପରା ତିନିଟା ବିବାହ କରିଥିଲେ।
ମୁଁ କାହା କଥା କହିପାରିବି ନାହିଁ।
ଆଉ
ମୁଁ ମଧୁଶଯ୍ୟା ମଣ୍ଡପରେ କୁଳପ୍ରତିପକ୍ଷ ନିୟମ କରିଛି, ସେଇଥିପାଇଁ ତୁମକୁ ମନା କରୁଛି।
ହେ ସୁନ୍ଦର, କେତେ ଆଶା ନେଇ ମୁଁ ତୁମ ନିକଟକୁ ଆସିଛି, ତମେ କଣ ମତେ ରଖିବନି?
କୁହ। ନା।
ଥରେ ରଖୁନ।
ତମେ ସ୍ଥାନ ଛାଡ଼ି ଚାଲିଯାଅ।
ସୁନ୍ଦର, ହେ ମତେ ଧାର, ହେ ମତେ ଧାର, ହେ ନାଗର, ରାତି ସାରା ପ୍ରେମ ଜର, ମତେ ରାତି ସାରା ପ୍ରେମ ଜର। ମେଘ ଅନ୍ଧାର ଲାଗୁଛି ଡର,
ତାପରେ
ଛାତି ଖାଲି ଧକ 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 ହୁଏ ମୋର, ଛାତି ଖାଲି ଧକ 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 ହୁଏ ମୋର। ହେ ମତେ ଧର, ମତେ ଧର, ହେ ନାଗର, ରାତି ସାରା ପ୍ରେମ ଜର, ମତେ ରାତି ସାରା ପ୍ରେମ। ଆଚ୍ଛା ସୁନ୍ଦର,
ମୁଁ ପରା ତୁମକୁ ମନା କଲି।
ତମେ ମତେ ରଖିବନି?
ନା।
ଥରେ ରଖ।
ମନା କଲି, ତୁମକୁ ମୁଁ ରଖିପାରିବି ନାହିଁ।
ହେ ସୁନ୍ଦର, କାମାନଳରେ ମୁଁ ଭାସୁଛି ସୁନ୍ଦର, ଥରେ ମତେ ରଖିନିଅ ସୁନ୍ଦର।
ନା, ଯେତେ ଶୀଘ୍ର ପାର ଏ ସ୍ଥାନ ଛାଡ଼ି ତମେ ଚାଲିଯାଅ।
ନା ସୁନ୍ଦର, ହେ ସୁନ୍ଦର, ତୁମ ନିକଟରୁ ମୁଁ କେବେ ଯିବିନି ସୁନ୍ଦର।
ଯାଅ। ଯିବ ନାହିଁ? କି ଆଶ୍ଚର୍ଯ୍ୟ କଥା! ତାହେଲେ ଆଚ୍ଛା, ଏଣେ ଦେଖିଲ?
କୁଆଡ଼େ?
ଏଣେ ଦେଖ। ଓହୋ, କିଏ ତମେ ମତେ କଣ ଦେଖୁଛ?
ତମେ ପରା କହିଲେ ଏଣେ ଦେଖ।
ନା ନା, ତମେ ଦୂରେଇ ରୁହ। ଏଣେ ଦେଖ, ଏଣେ ଦେଖିଲ? ଓହୋ, କି ତମେ ଟିକେ ଦୂରେଇ ରହୁନ, ମତେ କଣ ଦେଖୁଛ? ଏଣେ ଦେଖ, ଏଇ ଦେଖିପାରୁଛ? ଚାହାରେ ରୂପସୀ ଏଣେ, ଚାହାରେ ରୂପସୀ, ଚାହାରେ ରୂପସୀ ଏଣେ, ଚାହାରେ ରୂପସୀ। ଏ ଲକ୍ଷ୍ମଣ ବିରାଟ ମୋର ସାନ ଭାଇ, ଏ ଲକ୍ଷ୍ମଣ ବିରାଟ ମୋର ସାନ ଭାଇ, ଦଇବେ ତାହାର ପତି ସଙ୍ଗତରେ ନାହିଁ। ଏ ରୂପସୀ, ଚାହାରେ ରୂପସୀ ଏଣେ, ଚାହାରେ ରୂପସୀ, ଚାହାରେ ରୂପସୀ ଏଣେ ଚାହା।
ଓଲା।
ରୂପସୀ, ଏଇ ଦେଖିପାରୁଛ, ଏଇ ନିକଟରେ ଯୋଉ କୁଟୀର ଦିଶୁଛି?
ହଁ ସୁନ୍ଦର।
ସେ କୁଟୀର ମଧ୍ୟରେ ମୋର ସାନ ଭାଇ ଲକ୍ଷ୍ମଣ ଅଛନ୍ତି, ବୁଝିପାରୁଛ?
ତୁମ ସହିତ ତୁମ ସାନ ଭାଇ ଆସିଛନ୍ତି?
ମୋର ସାନ ଭାଇ ମୋ ସହିତ ବନବାସ ଆସିଛନ୍ତି, ହେଲେ ତାଙ୍କ ସହିତ ତାଙ୍କର ସ୍ତ୍ରୀ କେବେ ଆସିନାହାନ୍ତି।
ସତରେ?
ମୁଁ ଭାବୁଛି ତମେ ଯଦି ମୋର ସାନ ଭାଇ ଲକ୍ଷ୍ମଣ ନିକଟକୁ ଯିବ, ସେ ନିଶ୍ଚୟ ତୁମକୁ ପତ୍ନୀ ଭାବରେ ଗ୍ରହଣ କରିବେ।
ହଁ।
ଆଉ ତାଙ୍କ ସହିତ ତାଙ୍କର ସ୍ତ୍ରୀ ମଧ୍ୟ ଆସିନାହାନ୍ତି।
ସତରେ ସେ ମତେ ରଖିବେ? ହଁ। ଲୋ, ଆସିନାହାନ୍ତି?
ନାଇଁ ନାଇଁ, ତୁମକୁ ସେ ନିଶ୍ଚୟ ରଖିବେ।
ସେ ସତରେ ମତେ ରଖିବେ? ତମକୁ ଛାଡ଼ି ମୋର ଯିବାର ଇଚ୍ଛା ନାହିଁ।
ଚଳ ଏବେ ସୁନ୍ଦରୀରେ ଲକ୍ଷ୍ମଣର ପାଶ।